ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ନିଜର ହକ୍ ଆଉ ଅଧିକାର ପାଇବାର ଲାଗି ପ୍ରେମିକା ଜଣକ ପ୍ରେମିକର ଗୁହାଲନେ ଦୀର୍ଘ 16 ଦିନ ହେଲାନ ଧାରଣାରେ ବସିଛନ୍। ଘଟଣାଟା ହେଉଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ମେଞ୍ଛାପଡ଼ା ଥାନା ବ୍ରାହ୍ମଣୀପଟାର ଗାଁର। ବ୍ରାହ୍ମଣୀପଟାର ଗାଁର ଅଜିତ ସାହୁ ଦୀର୍ଘ ଦିନ ହେଲା ଜଡ଼ାଗଞ୍ଜା ଗାଁକେ ଟ୍ରାକ୍ଟର ଚଲେଇ ଯାଉଥିଲେ ଆଉ ସେଠାନେ ସେ ଗାଁର ଯୁବତୀ ସୀତା ବାରିକଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ପ୍ରେମିକାଟା ଗର୍ଭବତୀ ହେଲା ପରେ ପ୍ରେମ ସମ୍ପର୍କ ଭାଙ୍ଗି ଯାଇଥିଲା ଆଉ ନିଜର ହକ୍ ଅଧିକାର ପାଇବାର ଲାଗି ପ୍ରେମିକା ଜଣକ ବ୍ରାହ୍ମଣୀପଟାର ଗାଁକେ ଆସିକରି ତାଙ୍କର ଘର ସାମ୍ନାରେ ଧାରଣାରେ ବସିଛନ୍। ଆଉ ଇଆଡ଼େ ପ୍ରେମିକ ଅଜିତ ଫେରାର ହେଇଯାଇଥିବାର ସୂଚନା ପରିବାର ଲୋକେ ଦେଇଛନ୍। ଟୁକେଲର ମୋବାଇଲ ଆଉ ସିମ୍ କାର୍ଡ଼, ମେମୋରି କାର୍ଡ଼ ଆଦି ଅଜିତର ପରିବାର ଲୋକେ କାଢ଼ି ନେଇଛନ୍। ନିଜର ପ୍ରେମକେ ସାବ୍ୟସ୍ତ କରବାର୍ ଲାଗି ଝିଅର ଅନଶନ ଜାରି ରହିଛେ। ଦେଖବାର୍କେ ବାକି ରହିଲା ଝିଅକେ ନ୍ୟାୟ କେବେ ମିଲୁଛେ। ଆସୁନ୍ ଦେଖମା ଭିଡ଼ିଓ।
କେନ୍ ପିଲା ଏଇଟା? କେନ୍ ଗାଁର କେନ୍ ପିଲା ନିକେ ଆସିଥିଲ? ତାଙ୍କର ନାଁ କାଣା?
ବାବିନୀ ପଟାର ଅଜିତ ସାହୁ ନିକେ ହେଇଥିଲି।
ବେଲେ ସେମାନେ କାଁ ବୋଲୁଛନ୍?
ସେ ପିଲାଟା ଆଇ ନେଇ ନ ପଲେଇ ଯାଇଛେ।
କେନ୍କେ ଯାଇଛି?
କେନ୍କେ ଯାଇଛେ ଏଟା ମୁଇଁ ବି ନି ଜାନି।
ତମେ ବେଲେ ଏଠାନ୍କେ କାହିଁ ଆସିଥିଲ
ମୁଇଁ ପିଲା ନିକେ ଇଟା ଆସିଥିଲି।
ରହବାର୍ ଲାଗି?
ହଁ।
କେତେ ଦିନ?
କାଣା ହେଇଥିଲା ଯେ ପିଲା ନିକେ ଆସିଛ?
ପିଲାର୍ ସାଙ୍ଗେ ମୋର୍ ସମ୍ପର୍କ ଥିଲା।
କେନୁ?
ଆମର୍ ଗାଁକେ ତାପରେ ଯାଇଥିଲେ, ଗାଡ଼ି ଚଲାଚଲି କରିଥିଲେ, ହେନୁରେ ଆମର୍ ସମ୍ପର୍କ ହେଇଛେ। ମୁଇଁ ତାକର୍ ଗାଁକେ ଇଟା ଆସିଛେ।
କେତେ?
ସେ କାଁ ବୋଲୁଛନ୍?
ପିଲାଟା ବି ମତେ ଆସ୍ ବଏଲା ଆର୍ ଆସିଲି ବି ତାକର୍ ଘର୍କେ ମୁଇଁ।
ହଁ।
ଆଉ ପିଲା ମତେ ଦେଖ୍ଲା, କଥା ନି ହେଲା ଆଉ ପଲାଲା ମନ।
ବେଲେ ଏ ଘଟଣାଟା କେତେ?
ତ ଇଥିର୍ ଲାଗି କେନ୍କେ ଯାଇଥିଲ କେଁ? କାହା କାହା ନିକେ ଯାଇଥିଲ? ଅଭିଯୋଗ କରିଥିଲ? କେନ୍ କେନ୍କେ ଯାଇଥିଲ?
ନାଇଁ।
କେହି ନି ଯାଇ ଥାନା ଥୁନିକେ?
ନାଇଁ। ଥାନା ନିକେ ଖାଲି ଯାଇଥିଲୁ ଆମେ କହେବାର୍ ଲାଗି। ବେଲେ ଥାନା ବାଲେ ବି କହିଲେ ଯେ ପିଲାକେ ଆନ, ତାପରେ ଆମେ ଲେଖାପଢ଼ା କରିକିରି ସବୁ ସେଟା କରିଦେମୁ ବୋଲି କହିଲେ।
ହଁ
ତାପରେ ଯେ ପିଲାକେ ନୁରିମି ମାନେ ବୋଇଲେ ଆରୁ ନୁରା ଖୁଜା ବି କରୁଛନ୍।
ହଁ। ତ କେତେ ଦିନ ହେଲାନ?
14 ଦିନ ହେଇଗଲାନ।
ଇଠାନେ ତୁମର ବସବାର୍ କେତେ ଦିନ ହେଲାନ?
14 ଦିନ ହେଇଗଲାନ।
ବେଲେ ଖାନା ପିନା କେନ୍ତା କରୁଛ?
ଖାନା ପିନା ତାପରେ ଦେସନ୍।
ହୁଁ।
ତୁମେ ସବୁବେଲେ ଇନର୍ ଥିସ କି ଆଉ କି ଇଟା?
ଇନ ବାହାର୍କେ ହେ ପରଛିନ ବି ତାପରେ ଡାକ୍ସନ୍ ବସ୍ବା ଉଠବାର୍ ଲାଗି, ବସା ଉଠା ବି କର୍ସିନ୍। ବାକି କେନ୍ସି ଆଡ଼େ ନି ଯାଇ, ଘରେ ଥିସି।
ବେଲେ ଇହାଦେ ତମେ କାଣା ଚାହୁଁଛ ଇହାଦେ?
ଇହାଦେ ବି ମୁଇଁ ତାପରେ ପିଲାକେ ନୁରା ଖୁଜା କରୁଛନ୍ ବେଲେ ପିଲାକେ ବି ମୁଇଁ ଆନ ବୋଲଛେଁ, ଖାଲି କହୁଛେଁ ତାହାକୁ, ତାକର୍ ବାପାକେ କହୁଛେଁ ଯେ ପିଲାକେ ଆନ ବୋଲିକିରି।
ସେମାନେ ଘରର୍ ଲୋକ୍ ରଖ୍ବାର୍ ଲାଗି ଚାହୁଁଛନ୍ କି କାଣା?
ତାକର୍ ଘରର୍ ରଖ୍ବାର୍ ଲାଗି ନି ଚାହେଁବାର୍ ବେଲେ ପିଲାର୍ ମୁହଁରେ ଆମେ ଶୁନ୍ମୁ ବୋଲିକିରି କହୁଛୁଁ।
ମୋର୍ ନାଁ ବୁଧନୀ ସାହୁ।
ଅଜିତ ସାହୁର କାଣା ଲାଗ୍ସ?
ତାର୍ ବେଇଆ ମୁଇଁ।
ହଁ, ଅଜିତ ସାହୁକେ ନାତି କହେସନ୍।
ହଁ।
ତ କାଣା ରହିଥିଲା ଏଇ ଯେନ୍ ଘଟଣା? ଆଜି ଗୋଟେ ଯୁବତୀଟେ ତୁମର ଘରକେ ପଲେଇ ଆଇଛନ୍ ଆଉ ଗୋଟେ ଗୁହାଲରେ ସେନ ବସିଛନ୍, 14 ଦିନ ହେଲାନ ବସିଛନ୍ ବୋଲିକରି କହୁଛନ୍।
ଏ ହଁ, ଆମେ ସବେ
ତ କେତେ ଦୂର ଯାଇ ଜାନିଛ ମାନେ ଏଇ ଘଟଣା ନେଇକରି କାଣା ଜାନିଛ ତୁମେ?
ଏ ଏଇ ଘଟଣା କାଣା ମୁଇଁ ଜାନିଛେ, ମୋର୍ ନାତି 3 ବରଷ ହେଲାନ ଗାଡ଼ି ନି ଚଲାବାର୍, ଗାଡ଼ି ଚଲେଇ ଯାଉଥିଲା, ହେନ ଚଲଉଥିଲା, ଆର୍ 3 ବରଷ ହେଲାନ ଇନ ଚଲଉଛେ, ଚଲଉଥିଲା। ଏଇଟା ଫେର୍ ସେ ଆଡ଼କେ କେନ୍ ଆଡ଼କେ ପଲେଇଛେ ଗାଡ଼ି ଚଲେଇ।
ତ ଯୁବତୀ ଜଣକ ଆସିକରି ଯେନ୍ ବସି ଦେଇଛନ୍ ଆଉ ଏଥିର୍ଲାଗି ତାଙ୍କର ଘର ଲୋକେ ମାନେ ମେଲଛାମୁଡ଼ା ଥାନାରେ ଅଭିଯୋଗ ବି ଦେଇଥିଲେ।
ଥାନା।
ତ ସେନ କିଛି କଥାବାର୍ତ୍ତା ବି ଆଲୋଚନା ହେଇଥିଲା ପିଲାକେ ଆନବ ବୋଲିକରି।
ହୁଁ।
ତ ପିଲାର ଖୋଜ ଖବର ପାଇଲନ କି ନାଇଁ ପାଇବାର୍?
ନି ପାଇବାର୍ ପୁତା।
ତ ଇ ଯେନ୍ ମାନେ ପ୍ରେମ ସମ୍ପର୍କ ଗଢ଼ି ଉଠୁଥିଲା ଅଜିତ ସାହୁ ସାଙ୍ଗେ ବୋଲିକରି ଯେନ୍ ଯୁବତୀଟା କହୁଛନ୍, ମାନେ ଏବେ କାଣା ଏଥିର୍ କେତେ ଗ୍ରହଣ କରିପାରୁଛ ଏଇ ଘଟଣାକେ?
ହୁଁ। ଏ ଦେଖୁଛୁ ତ ଗୋ, ନୁରୁଛେ।
ହୁଁ
ମୋର୍ ପୁଅ ଏକଲା ଗୁଟେ ନ, ମୁଇଁ ବି ଏକଲା ଗୋ ବୁଆ।
ହୁଁ
ମୋର୍ ଭାଇ ନେଇ, ଦଦା ନେଇ, ମା ନେଇ, ବୁଆ ନେଇ, ମୋର୍ ପୁଅର୍ ବି ଭାଇ ନେଇ, ଦେଇ ନେଇ।
ହୁଁ ହୁଁ
କିଏ ଗୁଟେ କେନ୍ତା ଗଲେ ଯାଏସନ୍, ନି ହେଲେ ନି ଯାନ୍ କିଏ। ମୋର୍ ପୁଅ ଏକଲା ନୁରି ଯାଉଛେ।
ହୁଁ। ତ କେତେ
ତ ଝିଅକେ ଗ୍ରହଣ କରବାର୍ ଲାଗି ପରିବାର ଲୋକ ଚାହୁଁଛ ନା ନାଇଁ ଚାହବାର୍ ଇହାଦେ
ବର୍ତ୍ତମାନ ସ୍ଥିତିରେ?
ବର୍ତ୍ତମାନ ସ୍ଥିତିରେ?
ଏ ବୁଆ, ତାମାନେ କେଁ ଭଣାଲେନ୍ ଟୁକେ, ଆମେ କେ ସାହୁ ଲୋକ୍ ବେଲେ ମୋର୍ ନାତି କି ସେଟା ଜାନ୍ବା ବୁଆ, ଆମେ ନି ଜାନିପାରୁ। ଆମେ ମୋର୍ ଘରକ ମୁଇଁ ନି ରଖେ, ମୁଇଁ ଅଞ୍ଜତିଆ ନିଏ, ମତେ କିଏ ଫିକ୍ବା ପଛେ ଜାନ୍ଲ। ଆର୍ ମୁଇଁ କେନ୍ତା କରି ରଖ୍ମି ବୋଲ୍ମି ତମର୍ ନ? ଆଉ ମତେ ଅସତ୍ କଥା ନି ଆସେ ପୁତା। ମୁଇଁ ଯେନ୍ତା ହେଲେ ମାସକ ଥରେ ସଂକ୍ରାନ୍ତି କରୁଛେଁ, ଆମେ ନାମ୍ ନେଇଛୁ, ଆମେ ନି ଜାନୁ ପୁତା ହେଟା।
ରଖୁଁ ବୋଲୁଛ? ବେଲେ କେନ୍ତା କରବ ଝିଅକେ?
ଏ ବୁଆ, ଆମର୍ ସାଙ୍ଗେ ଏଇଛେ, ମୋର୍ ନାତି ଆନିଛେ। ମୋର୍ ନାତି ଆନିଥିଲେ ବାଧ୍ୟ ହେଇଥିତା।
ବାଧ୍ୟ ରଖିଦିଅ।
ହଁ, ନି ରଖିଥିତା।